ନମସ୍କାର, ଶୁଭ ସକାଳ। ଆଜି 10 ଏପ୍ରିଲ ସୋମବାର। ଆଜି ସକାଳ ଦେଶ ବିଦେଶର ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 14ଟି ଜିଲ୍ଲା ପାଇଁ ସାବଧାନ, କାଳବୈଶାଖୀ ଝଡ଼ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗର ସୂଚନା। ରାଜ୍ୟର 14ଟି ଜିଲ୍ଲା ପାଇଁ ଆଜି କାଳବୈଶାଖୀ ଝଡ଼ ବର୍ଷା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆଜିଠାରୁ 2-3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପବନ ସହିତ ଝଡ଼ ବର୍ଷା ହୋଇପାରେ। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ାରେ ଆଦି କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ନେଇ ଆଞ୍ଚଳିକ କେନ୍ଦ୍ରରୁ ସୂଚନା ଦିଆଯାଇଛି। ତେବେ ରାଜ୍ୟରେ 3ରୁ 4 ଦିନ ପରେ ରାଜ୍ୟରେ ବଢ଼ିଯିବ ଦିନର ତାପମାତ୍ରା। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ଆକଳନ ମଧ୍ୟ କରାଯାଉଛି। ତେବେ ଦିନରେ ଖରା ଗରମ ଅନୁଭୂତ ହେଲେ ବି ଅପରାହ୍ନରେ ବର୍ଷା ସାଙ୍ଗକୁ ଝଡ଼ ପବନ ବହିବାର ମିଜାଜ ମଧ୍ୟ ବଦଳାଇ ଦେଉଛି। ଆସନ୍ତା 10 ତାରିଖ ଯାଏ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଉଛି। ବିଜୁଳି ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଟ୍ରାଫିକରୁ ମିଳିବ ମୁକ୍ତି। ରାଜଭବନ ନନ୍ଦନକାନନକୁ ଯୋଡ଼ିବ ନୂଆ ଫ୍ଲାଏଓଭର, ଖୋଲିବ ଭୂତଳ ବଜାର। ଗାଡ଼ି ମଟର ବୃଦ୍ଧି ପାଇବାରୁ ବର୍ତ୍ତମାନ ରାଜଧାନୀରେ ବଢ଼ିବାରେ ଲାଗିଛି ଟ୍ରାଫିକ୍ ସମସ୍ୟା। ତେବେ ଅଧିକ ସମସ୍ୟା ଦେଖାଯାଉଛି ରାଜଭବନ ଛକରୁ ନନ୍ଦନକାନନ ପର୍ଯ୍ୟନ୍ତ ଏହି ରୁଟ୍ରେ। ପ୍ରତ୍ୟେକ ଛକରେ ଦୀର୍ଘ ସମୟ ଅପେକ୍ଷା କରୁଛନ୍ତି ଗାଡ଼ି ଚାଳକ ଓ ସେହିପରି ଅଧିକ ଗହଳି ଯୋଗୁଁ ଦୁର୍ଘଟଣା ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେଣୁ ଏସବୁକୁ ରୋକିବା ପାଇଁ, ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରଥମ ଏବଂ ମୁଖ୍ୟ ଉପାୟ ହୋଇପାରିବ। ତେଣୁ ସରକାର ଏହି ରାସ୍ତା ଏବଂ ଏଠାକାର ସମସ୍ୟାକୁ ସୁଧାରିବା ଦିଗରେ ପଦକ୍ଷେପ ନେଇଛନ୍ତି। 10,000 କୋଟି ଟଙ୍କାର ଏହି ପ୍ରକଳ୍ପକୁ 2 ବର୍ଷ ଭିତରେ ଶେଷ କରିବା ପାଇଁ ଯୋଜନା କରାଯାଇଛି। ଭୁଶୁଡ଼ିଲା ରମାଦେବୀ ୟୁନିଭର୍ସିଟିର ପାଚେରୀ, 2 ମାସ ପୂର୍ବରୁ ହୋଇଥିଲା ନିର୍ମାଣ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପାଚେରୀ ଆଜି ଭୁଶୁଡ଼ି ପଡ଼ିଛି। ପ୍ରାୟ 100 ଫୁଟ ଲମ୍ବର ପାଚେରୀ ଭୁଶୁଡ଼ି ପଡ଼ିଥିବା ନେଇ ସୂଚନା ମିଳିଛି। ଭୁଶୁଡ଼ି ପଡ଼ିଥିବା ପାଚେରୀର 2 ମାସ ପୂର୍ବରୁ ନିର୍ମାଣ ହୋଇଥିବା ଜଣାପଡ଼ିଛି। ରୂପାଲି ଛକ ପାଖରେ ଜନପଥକୁ ଲାଗି ରହିଥିବା ପାଚେରୀଟି ବିଶ୍ୱବିଦ୍ୟାଳୟର ଗାର୍ଡେନକୁ ଭୁଶୁଡ଼ି ପଡ଼ିଛି। ତେବେ ନିମ୍ନମାନର କାମ ପାଇଁ ପାଚେରୀ ଭୁଶୁଡ଼ି ପଡ଼ିଲା ବୋଲି ସ୍ଥାନୀୟ କର୍ପୋରେଟର କହିଛନ୍ତି। ଚଳିତ ବର୍ଷ ଗ୍ରୀଷ୍ମରେ ହେବ ନାହିଁ ବିଦ୍ୟୁତ କାଟ, ଶକ୍ତି ବିଭାଗ ପକ୍ଷରୁ ପ୍ରସ୍ତୁତ ହେଲା ସ୍ପେଶାଲ ପ୍ଲାନ୍। ବର୍ତ୍ତମାନ ଗ୍ରୀଷ୍ମ ସିଜିନ୍ ଚାଲିଥିବା ବେଳେ ପାଗରେ ସାମାନ୍ୟ ଶିଥିଳ ଦେଖାଯାଉଛି। ପଶ୍ଚିମା ଝଡ଼ର ଆଗମନ କାରଣରୁ ଗତ କିଛି ଦିନ ହେଲା ରାଜ୍ୟରେ ବର୍ଷା ହୋଇଛି। ବର୍ତ୍ତମାନ ଏପ୍ରିଲ ମାସର ଆରମ୍ଭ ହୋଇଥିବା ବେଳେ ଖରା ଆସନ୍ତା ଜୁନ୍ ପର୍ଯ୍ୟନ୍ତ ଜାରି ରହିବାର ସମ୍ଭାବନା ରହିଛି। ତେଣୁ ପ୍ରବଳ ଖରାରେ ଜନସାଧାରଣ ଛଟପଟ ହେବା ସମୟରେ ବିଦ୍ୟୁତ ହିଁ ସେମାନଙ୍କର ମୁଖ୍ୟ ସାହାରା ବୋଲି କୁହାଯାଉଛି। ତେବେ ରାଜଧାନୀ ଭୁବନେଶ୍ୱରବାସୀଙ୍କ ପାଇଁ ବିଜୁଳି କାଟକୁ ନେଇ ଏକ ଆସିଛି ବଡ଼ ଖବର। ଆଗକୁ ଯଦି ବାତ୍ୟା କି ପ୍ରାକୃତିକ ଦୁର୍ବିପାକ ନ ହୁଏ, ତେବେ ଲୋକଙ୍କ ପାଇଁ ବିଜୁଳି ସରବରାହ ଅବ୍ୟାହତ ରହିବ। କୋଭିଡ ପରେ ବିଭିନ୍ନ ଶିଳ୍ପ ଏବଂ କଳକାରଖାନାମାନଙ୍କରେ ଉତ୍ପାଦନ ବୃଦ୍ଧି ହୋଇଥିବାରୁ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ବିଦ୍ୟୁତ ଚାହିଦା 20% ବଢ଼ିବାର ସମ୍ଭାବନା ରହିଛି। ତେଣୁ ଏଭଳି ସ୍ଥିତିରେ ବିଦ୍ୟୁତ କାଟ ନ କରିବା ପାଇଁ ରାଜ୍ୟ ସରକାର ଏବଂ ଗ୍ରିଡକୋ ପକ୍ଷରୁ ଏକ ସ୍ପେଶାଲ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ସିୟୁଇଟି ପାଇଁ ପୁଣି ଆସିଲା ସୁଯୋଗ, ଏପରି କରନ୍ତୁ ଆବେଦନ। ସିୟୁଇଟି ଆବେଦନ ପାଇଁ ପୁଣି ଥରେ ଆସିଛି ସୁଯୋଗ। ଆଜିଠାରୁ ମଙ୍ଗଳବାର ରାତି 11ଟା 59 ପର୍ଯ୍ୟନ୍ତ ଆବେଦନ କରିବାକୁ ଅନୁମତି ମିଳିଛି। ଅନେକ ଛାତ୍ରଛାତ୍ରୀଙ୍କ ନିବେଦନ ଅନୁସାରେ ସୁଯୋଗ ନେଇଛି ଏନ୍ଇଟି। ଯେଉଁମାନେ ଆବେଦନ କରିପାରିନାହାନ୍ତି, ସେମାନେ ଆଉଥରେ ଆବେଦନ କରିପାରିବେ। ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟକୁ ଯାଇ cuet.samarth.ac.inକୁ ଆବେଦନ କରିପାରିବେ। ସବସିଡି ପରେ ସିଲିଣ୍ଡର ପିଛା 500 ଟଙ୍କାରେ ମିଳୁଛି ଘରୋଇ ଗ୍ୟାସ୍। ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ରାଜସ୍ଥାନ ସରକାର ସବସିଡି ପ୍ରଦାନ କରୁଛନ୍ତି। ଏହା ଅଧୀନରେ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀ ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ବିପିଏଲ୍ ପରିବାରକୁ ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 500 ଟଙ୍କାରେ ପ୍ରଦାନ କରାଯାଉଛି। ଏହି ଯୋଜନା ଅଧୀନରେ ରାଜସ୍ଥାନ ସରକାର ଗୋଟିଏ ବର୍ଷ 12ଟି ସିଲିଣ୍ଡର ଉପରେ ସବସିଡି ଦେଇଛନ୍ତି। ପୁଣି ମାରାତ୍ମକ ରୂପ ନେଉଛି କରୋନା, ପୁନର୍ବାର ମାସ୍କକୁ ବାଧ୍ୟତାମୂଳକ କଲେ ସରକାର। କରୋନା ମାମଲାରେ କ୍ରମାଗତ ବୃଦ୍ଧି ଘଟିଛି। ଏଭଳି ପରିସ୍ଥିତିରେ ସତର୍କତା ଭାବରେ ଅନେକ ରାଜ୍ୟ ପୁନର୍ବାର ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏହି ସପ୍ତାହ ପୂର୍ବରୁ ଏକ ସମୀକ୍ଷା ବୈଠକ କରିଥିଲେ। ରାଜ୍ୟମାନଙ୍କୁ ସଜାଗ ରହିବାକୁ ଏକ ସେମାନଙ୍କର ପ୍ରସ୍ତୁତି ସମୀକ୍ଷା କରିବାକୁ ପରାମର୍ଶ ଦେଇଥିଲେ। ଏଥିସହିତ ଏପ୍ରିଲ 10 ଏବଂ 11ରେ ସମସ୍ତ ଡାକ୍ତରଖାନାରେ ଭିତ୍ତିଭୂମିକ ମକ୍ ଡ୍ରିଲ୍ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। କୋଭିଡ ଉପଯୁକ୍ତ ଆଚରଣ ଅନୁସରଣ କରିବା ବିଷୟରେ ସଚେତନତା ସୃଷ୍ଟି କରିବାକୁ ଆହ୍ୱାନ ମଧ୍ୟ ଦେଇଛନ୍ତି। ଏହା ସହିତ କେତେକ ରାଜ୍ୟରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଏଥର କଲବଲ କରିବ ଖରା, 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ଏଣିକି ବର୍ଷା ନୁହେଁ, ଡହ ଡହ ଖରାରେ କଲବଲ ହେବ ଓଡ଼ିଶା। ଆସନ୍ତା 3 ଦିନ ଯାଏ ରାଜ୍ୟରେ ଲଗାତାର ବଢ଼ିବ ତାପମାତ୍ରା। ଅଧିକାଂଶ ସ୍ଥାନରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଯାଏ ବୃଦ୍ଧି ପାଇପାରିବ। କିଛି ସ୍ଥାନରେ 40ରୁ 50 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଖରା ସହିତ ଅପରାହ୍ନରେ କାଳବୈଶାଖୀ ବର୍ଷା ହେବ। ଏଥିପାଇଁ ଆଜି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ଅନ୍ୟପକ୍ଷରେ 11 ତାରିଖରୁ ଆଗରେ ଆସିବ ପରିବର୍ତ୍ତନ। କାଳବୈଶାଖୀ ପ୍ରଭାବ କମିବା ସହିତ ପଶ୍ଚିମରୁ ସୂକ୍ଷ୍ମ ଏବଂ ଉତ୍ତପ୍ତ ବାୟୁ ପ୍ରଭାବିତ ହେବ। ଫଳରେ ତାପମାତ୍ରାର ଅହେତୁକ ବୃଦ୍ଧି ହେବ। ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ବଢ଼ିପାରିବ ପାରଦ। କିଛି ସ୍ଥାନରେ ପାରଦ 40।
ଡିଗ୍ରୀ ଛୁଇଁବା ସମ୍ଭାବନା ମଧ୍ୟ ରହିଛି। ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବାକୁ ଆମେରିକା ଗସ୍ତରେ ଯିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିଶ୍ୱ ବ୍ୟାଙ୍କ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ଜି-20 ଅର୍ଥମନ୍ତ୍ରୀ ଏବଂ ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବା ପାଇଁ ସୋମବାର ଠାରୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯୁକ୍ତରାଷ୍ଟ୍ର ଆମେରିକା ଗସ୍ତ କରିବେ ବୋଲି ଶନିବାର ଦିନ ଅର୍ଥ ମନ୍ତ୍ରାଳୟ କହିଛି। ଏ ସଂକ୍ରାନ୍ତରେ ଅର୍ଥ ମନ୍ତ୍ରାଳୟ ଜାରି କରିଥିବା ବିବୃତ୍ତିରେ ଉଲ୍ଲେଖ ଅଛି ଯେ ସୀତାରମଣ ନିବେଶକ, ଅର୍ଥନୀତିଜ୍ଞ ଏବଂ ବିଶେଷଜ୍ଞ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଆମେରିକାର ଟ୍ରେଜେରୀ ସଚିବ ଜେନେଟ୍ ୟେଲେନଙ୍କ ସହିତ ବୈଠକ କରିବା ସମେତ କେତେକ ଦ୍ୱିପାକ୍ଷିକ ଅଧିବେଶନରେ ଅଂଶଗ୍ରହଣ କରିବେ। ଏହାଛଡ଼ା ସେ ବହୁପାକ୍ଷିକ ବ୍ୟାଙ୍କ ଉନ୍ନୟନ, ଡିଜିଟାଲ ପବ୍ଲିକ ଭିତ୍ତିଭୂମି ଏବଂ କ୍ରିପ୍ଟୋ ସମ୍ପୃକ୍ତି ସୁଦୃଢ଼ କରାଯିବା ସଂକ୍ରାନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟରେ ଆଲୋଚନା ମଧ୍ୟ କରିବେ।